ଆଗକୁ ଆସୁଛି ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ। ଆଉ ସେଇ ନୂଆଖାଇରେ ଆମେ ଆଜି ଗୋଟେ ସ୍ପେଶାଲ ରେସିପି ବନେଇବା, ଯେଉଁଟାକି ପଶ୍ଚିମ ଓଡିଶାର ଗୋଟେ ଫେମସ୍ ରେସିପି। ନମସ୍କାର, ଜୟ ଜଗନ୍ନାଥ। ଫୁଡ୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଗକୁ ଯେହେତୁ ନୂଆଖାଇ ଆସୁଛି, ତ ସେଇଥିପାଇଁ ମୁଁ ଆଜି ପଶ୍ଚିମ ଓଡିଶାର ଗୋଟେ ସ୍ପେଶାଲ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଜୁଖା। ଆଉ ଏଇଟା ବନେଇବା ବହୁତ ହି ସହଜ ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ବି ଲାଗିଥାଏ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଇଠି 250 ଗ୍ରାମର ବାସୁମତୀ ଚାଉଳ ନେଇଛି, ଯାହାକୁ କି ମୁଁ 15 ମିନିଟ୍ ହେଲା ଟିକେ ପାଣିରେ ଭିଜେଇକି ରଖିଦେଇଛି। ଆପଣ ଯଦି ଡାଇରେକ୍ଟ ଚାହିଁବେ, ତାହେଲେ ଡାଇରେକ୍ଟ ମଧ୍ୟ କରିପାରିବେ। ତ ଏବେ ଚାଉଳଟା ଟିକେ ଭିଜି ଯାଇଛି, ୟାକୁ ଚାଲନ୍ତୁ ଭଲ ଭାବରେ ଟିକେ ଧୋଇ ନେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଚାଉଳଟା ମୁଁ ଭଲ ଭାବରେ ଧୋଇ ଦେଇଛି, ୟାକୁ ଏବେ ସାଇଡ଼୍ କରିକି ରଖିବା। ପ୍ରଥମେ ଆମେ ଗୋଟେ ଜାଗା ଗରମ କରିନେବା ଆଉ ସେଇଥିରେ 2 ଚାମଚ ଗୁଆ ଘିଅ ପକାଇଦେବା ଆଉ ଘିଅଟାକୁ ଟିକେ ମେଲ୍ଟ ହେବା ପାଇଁ ଆମେ ଛାଡ଼ିଦେବା। ଯେମିତି ଘିଅଟା ମେଲ୍ଟ ହେଇଯିବ, ଆମେ ଏଇଥିରେ ପକାଇଦେବା ଗୋଟେ ତେଜପତ୍ର ଆଉ ତା ସାଙ୍ଗରେ ମୁଁ ଏଇଠି ନେଇଛି 2ଟି ଅଳେଇଚ ଆଉ 3ଟି ଗୁଜୁରାତି, ଏଇଟାକୁ ପକାଇଦେବା। ତାପରେ ଆମେ ଏଇଥିରେ ହାଫ୍ ଚାମଚ ଜିରା ପକାଇଦେବା, ଯେଉଁଥିରେ କି ଏହାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ତାପରେ ଜିରାଟା ଯେମିତି ଫୁଟିଯିବ, ଆମେ ଏଇଥିରେ 4 ଗ୍ଲାସ୍ ପାଣି ପକାଇବା। ତ 250 ଗ୍ରାମରେ ମୁଁ ଏଇଠି ପକାଉଛି 4 ଗ୍ଲାସ୍ ପାଣି। ଆପଣ ସେଇ ମାପରେ ପକାଇବେ। ପାଣିଟା ଟିକେ ଅଧିକା ହେଇଗଲେ ବି କିଛି ଅସୁବିଧା ନାହିଁ କି କମ୍ ହେଇଗଲେ ବି ଆପଣ ପଛରେ ପାଣି ଟିକେ ଆଡ଼୍ କରିକି ଆଉ ଟିକେ ଚାଉଳଟାକୁ ସିଝେଇ ପାରିବେ। ମୁଁ ଆଗକୁ କହିବି ଆପଣମାନଙ୍କୁ। ତାପରେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଏଇସବୁକୁ ନା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ପାଣିଟା ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଯେଉଁ ଧୋଇକି ରଖିଥିଲେ ଚାଉଳ ନା, ସେ ଚାଉଳକୁ ଏଇଥିରେ ପକାଇଦେବା। ଆଉ ଚାଉଳରୁ ଦେଖନ୍ତୁ ମୁଁ ପାଣି ସବୁ ବାହାର କରିନେଇଛି। ତାପରେ ଆମେ ଚାଉଳଟାକୁ ପକାଇଲା ପରେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ଚାଉଳଟାକୁ ଟିକେ ବଏଲ୍ ହେବା ପାଇଁ ଆମେ ଛାଡ଼ିଦେବା। ଏଇଠି ମୁଁ ପିତ୍ତଳର ହଣ୍ଡା ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେଉଁ ଗଞ୍ଜ କିମ୍ବା କଢ଼େଇ ଥିବ, ଆପଣ ସେଇଥିରେ ଏଇଟାକୁ ପ୍ରସ୍ତୁତ କରିପାରିବେ। ଏଇଠି ମୁଁ ଫାଳେ ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ କରିକି ରଖିନେଇଛି। ୟାକୁ ଏବେ ଆମେ ଏଇଥିରେ ପକାଇଦେବା। ଆମକୁ ଏଇଥିରେ ନା ପୁରା ଗୋଟେ ନଡ଼ିଆ ଦରକାର। ତ ଫାଳେ ନଡ଼ିଆକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିଛି ଆଉ ଫାଳେକୁ ମୁଁ ଏଇଠି କୋରି ନେଇଛି। ତ ଏଇ କୋରା ନଡ଼ିଆକୁ ବି ଏବେ ଆମେ ଏଇଥିରେ ପକାଇଦେବା ଆଉ ୟାକୁ ନା ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ମିକ୍ସ କଲା ପରେ ଆମେ ୟାକୁ ଟିକେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ କି ୟାର ପାଣିଟା ନ ମରିଛି। ଏବେ ଦେଖନ୍ତୁ ପୁରା ଚାଉଳ ସବୁ ପାଣି ସୋକ୍ କରିନେଲାଣି ଆଉ ପାଣି ବହୁତ ହି କମ୍ ଅଛି ତଳେ। ତ ଏତିକି ଯେତେବେଳେ ଥିବ ନା, ଆମେ ଏଇଥିରେ ପକାଇଦେବା କ୍ଷୀର। ତ ମୁଁ ଏଇଠି ନେଇଛି ହାଫ୍ ଲିଟର କ୍ଷୀର। ଏବେ ଆମେ କ୍ଷୀରଟାକୁ ପକାଇଦେବା ଆଉ ପକାଇକି ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଥିରେ ଆମେ କ୍ଷୀରର କ୍ୱାଣ୍ଟିଟିଟାକୁ ବେଶୀ ରଖିବାନି, ଯେତିକି ଦରକାର। ମାନେ ଯେମିତିକି ମୁଁ ଆପଣଙ୍କୁ କହିଲି, 250 ଗ୍ରାମ ଚାଉଳରେ ଆମେ ଏଇଥିରେ ହାଫ୍ ଲିଟର କ୍ଷୀର ଦେବା। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଆଜି ଏଇଥିରେ ଗୁଡ଼ ୟୁଜ୍ କରିବା, ଚିନିର ବିଲକୁଲ ୟୁଜ୍ କରିବାନି। ଜୁଖାରେ ଆମର ଗୁଡ଼ ୟୁଜ୍ କଲେ ଜୁଖାଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇଠି ମୁଁ 100 ଗ୍ରାମର ଗୁଡ଼ ନେଇଛି। ଗୁଡ଼ଟାକୁ ଆପଣ ଆପଣଙ୍କର ସ୍ୱାଦ ମୁତାବକ କମ୍ ବେଶୀ କରିପାରିବେ। ତ ଏବେ ଆମେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଯେହେତୁ ମୋତେ କମ୍ ମିଠା ଦରକାର ଏଠି, ତ ମୁଁ ସେଇଥିପାଇଁ ଅଳ୍ପ ଗୁଡ଼ ନେଇଛି, ମାନେ 100 ଗ୍ରାମର ନେଇଛି। ଆପଣ ଚାହିଁଲେ ଏଇଥିରେ 150 କିମ୍ବା 200 ଗ୍ରାମର ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ ୟାର କଲର୍ଟା କେତେ ବଢ଼ିଆ ଆସିଯାଇଛି। ପାଖାପାଖି 10ରୁ 15 ମିନିଟ୍ ଭଲ ଭାବରେ ଫୁଟିଗଲାଣି ଆଉ ଚାଉଳଟା ବି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଇଥିରେ କ୍ଷୀରି ପତ୍ର ପକାଇବା। ଏଇଟାକୁ ଅନ୍ନପୂର୍ଣ୍ଣା ପତ୍ର ବି ଆପଣ କହିପାରିବେ, କ୍ଷୀରି ପତ୍ର ବି କହିପାରିବେ, ଯାହା ବି ଆପଣ କୁହନ୍ତି। ତ ଏବେ ଆମେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ମୁଁ ଏଇଠି ରଖିଛି 12ରୁ 15ଟା କାଜୁ, ଯାହାକୁ କି ମୁଁ ଦୁଇ ଦୁଇ ପିସ୍ କରିନେଇଥିଲି। ଏବେ ଆମେ ଏଇ କାଜୁକୁ ଏଇଥିରେ ପକାଇଦେବା। କାଜୁଟା ପୁରା ଅପସନାଲ୍, ଆପଣ ଯଦି ଚାହିଁବେ ପକାଇବେ, ନହେଲେ କାଜୁଟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏଇସବୁକୁ ଟିକେ ମିକ୍ସ କରିନେବା। ତାପରେ ମୁଁ ଏଇଠି ରଖିଛି 2ଟି ଅଳେଇଚ ଆଉ 3ଟି ଗୁଜୁରାତିର ତାର ମଞ୍ଜି ବାହାର କରିନେଇଥିଲି ଆଉ ସେଇ ମଞ୍ଜିକୁ ଖାଲି ଗୁଣ୍ଡ କରିନେଇଛି। ଏବେ ଆମେ ଏଇଟାକୁ ଏଇଥିରେ ପକାଇ ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେବା। ଅଳେଇଚ ଆଉ ଗୁଜୁରାତିର ଗୁଣ୍ଡଟା ପକାଇବା ଦ୍ୱାରା ଆମର ଯେଉଁ ଜୁଖାର ଫ୍ଲେଭରଟା ଆହୁରି ବି ବହୁତ ବଢ଼ିଆ ଆସିବ ଆଉ ଭଲ ଲାଗିବ ଖାଇବା ପାଇଁ। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଯାଇଛି ଜୁଖାର। ଏବେ ଆମେ ଏଇଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇଦେବା, ଯେଉଁଥିରେ କି ୟାର ଫ୍ଲେଭରଟା ଆହୁରି ବି ବଢ଼ିଆ ଆସିଯିବ।
ଏବେ ଆମେ ଏଇ ଘିଅଟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତାପରେ ଆମେ ଗ୍ୟାସ୍ର ଆଞ୍ଚଟାକୁ ବନ୍ଦ କରିଦେଇକି ଏଇ ଜୁଖାଟାକୁ ଗ୍ୟାସ୍ରୁ ତଳକୁ ଓହ୍ଲେଇ ଦେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଜୁଖାଟା ହାଲକା ହାଲକା ଥଣ୍ଡା ହେଇଯାଇଛି, ତଥାପି ବି ବାମ୍ଫ ବାହାରୁଛି। ଏଇଟା ତ ଟିକେ ଥଣ୍ଡା ହେବା ପାଇଁ ଟାଇମ୍ ଲାଗେ। ତ ଏବେ ରେଡ଼ି ହେଇଯାଇଛି ଆମର ଜୁଖା। ଆଉ ଦେଖିପାରୁଥିବେ କେମିତି ବହଳିଆ ବହଳିଆ ହେଇକିରି ଜୁଖା ରେଡ଼ି ହେଇଯାଇଛି। ତ ଏଇ ନୂଆଖାଇରେ ନିଶ୍ଚୟ ଏଇ ଜୁଖା ପ୍ରସ୍ତୁତ କରିକି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ନିଜ ପରିବାର ଲୋକଙ୍କ ସାଙ୍ଗରେ ମିଶିକି ଖାଆନ୍ତୁ, ନୂଆଖାଇଟାକୁ ପୁରା ଏନ୍ଜୟ କରନ୍ତୁ। ତ ଏବେ ତ ଆମର ଜୁଖା ରେଡ଼ି ହେଇଯାଇଛି। ୟା ଉପରେ ଆମେ ଟିକେ ଗାର୍ନିସ୍ କରିଦେବା କିଛି କଟା ନଡ଼ିଆ ଆଉ ଟିକେ ନଡ଼ିଆ କୋରା ପକେଇକି। ତା ଉପରେ ମୁଁ ଟିକେ କାଜୁ ଏଠି ପକେଇ ଦେଉଛି। ଏସବୁ ପୁରା ଅପସନାଲ୍, ଆପଣଙ୍କ ପାଖରେ ଯେଉଁଟା ବି ଆଭେଲେବୁଲ୍ ଥିବ ଆପଣ ପକେଇ ପାରିବେ, ନହେଲେ ତ ଡାଇରେକ୍ଟ ଖାଲି ସେମିତି ଜୁଖାକୁ ବି ମଧ୍ୟ ସର୍ଭ କରିପାରିବେ। ଏବେ ଆମେ ୟା ଉପରେ ଟିକେ ତୁଳସୀ ପତ୍ର ପକେଇଦେବା ଆଉ ତୁଳସୀ ପତ୍ର ଦେଇକି ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇବା ଆଉ ଆମର ନୂଆଖାଇକୁ ପୁରା ସ୍ପେଶିଆଲ ବନେଇବା। ତ ଏଇଠି ଦେଖିପାରୁଥିବେ, ନୂଆଖାଇ ସ୍ପେଶିଆଲ ଜୁଖା ଆମର ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ। ତ ଆଜିର ରେସିପିଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି, ଜୟ ମା ସମଲେଇ।